ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ବିଜୟ କୁମାର ମୂର୍ତ୍ତିଙ୍କ ସହଧର୍ମିଣୀ ସୁକାନ୍ତି ମୂର୍ତ୍ତିଙ୍କ ବିରାଟ ଶୋଭାଯାତ୍ରାରେ ଯାଇ ସରପଞ୍ଚ ପ୍ରାର୍ଥିନୀ ଭାବେ ନିଜର ନାମାଙ୍କନ ପତ୍ର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦାଖଲ କରିଛନ୍ତି।
ମୋ ସ୍ୱାମୀର ସୁନ୍ଦର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ନମିନେସନ କରି।
Welcome, welcome. Welcome, welcome. अमर रहे, अमर रहे। Welcome, welcome. अमर रहे।
ଗରଦପୁର ବ୍ଲକରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି। ସ୍ୱଚ୍ଛତା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁସରଲା ହଜାରୀପଡ଼ାରେ ନିଜ ଗ୍ରାମକୁ ସ୍ୱଚ୍ଛତା ଓ ସୁନ୍ଦର ପରିବେଶ କରିବା ପାଇଁ ଶ୍ରୀରାମଜୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ଉକ୍ତ ଅନୁଷ୍ଠାନର ଅନେକ ଯୁବକ ଯୋଗଦେଇ ଗାଁ ରାସ୍ତା ସମେତ ବିଭିନ୍ନ ନଳକୂପ ପରିସର ସଫେଇ କରିଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି। ବାଲିଗୁଡା ବ୍ଲକ ଅନ୍ତର୍ଗତ ବାଟଗୁଡ଼ା ଗ୍ରାମ ପଞ୍ଚାୟତ କୁସାଙ୍ଗିଆଠାରେ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟରେ ଓଡ଼ିଶା ଗ୍ରାମଜୀବୀ ମନ୍ଦିର ଶ୍ରୀ ଅଜନ ପ୍ରଧାନ ଏବଂ ଶ୍ରୀ ପ୍ରଭାତ କୁମାର ସଚେତନତା କରାଇଛନ୍ତି ଯେ ଗ୍ରାମଗୁଡ଼ିକ ମାନଙ୍କରେ ପାଣି, ରାସ୍ତା ଏବଂ ସ୍ୱାସ୍ଥ୍ୟ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ପଞ୍ଚାୟତଗୁଡ଼ିକରେ ଏନ୍ଇଏମ୍ କର୍ମୀମାନଙ୍କ ନିମନ୍ତେ ବାଧ୍ୟ କରୁ, ନହେଲେ ଆଗାମୀ ଦିନରେ ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ କରି ରାଜରାସ୍ତାରେ ଓହ୍ଲାଇ ପାଣି ଏବଂ ସ୍ୱାସ୍ଥ୍ୟ ଉପରେ ଆନ୍ଦୋଳନ କରିବେ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପିଟିଭି।